କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ।
ସକାଳୁ ଟିକେ ବିଲ ଆଡ଼େ ଆସିଛି, ଦେଖିଲା ବେଳକୁ ବିଲ ସାରା ଘାସରେ ପରିପୂର୍ଣ୍ଣ। ଚାଲ ଦେଖିବା ବିଲ ଆଡ଼େ। ବିଲରେ ସବୁ ଘାସ ହେଇଯାଇଛି, ବିଭିନ୍ନ ପ୍ରକାର ଘାସ ହେଇଯାଇଛି। କ'ଣ ବାଘ ବାଗୁଆ ହେଇଛି, ଆଉ କାଦୁଅ ମଲ୍ଲି, ବିଭିନ୍ନ ପ୍ରକାର ଗଛ ନାଁ ସବୁ ଅଛି। ଅନାବନା ଘାସ ସବୁ ହେଇକି ବିଲକୁ ଖରାପ କରିଦେଉଛି। ସେ ଯେତେ ଜୋର ହଉ ବର୍ଷା ଆବଶ୍ୟକ। ବର୍ଷା ହେଲେ ସିନା ଏଠି ପାଣି ପାଇଁ ଗଣ୍ଡଗୋଳ ଲାଗିବନି, ନହେଲେ ପାଣି ପାଇଁ ପିଟାପିଟି ହେଇଯିବ ଲୋକ। ଆମ ଇଆଡ଼େ ଏତେ ସେଗୁଡ଼ା ହୁଏନି, ସମସ୍ତେ ମିଶିକି ଚାଷ କରନ୍ତି। କିନ୍ତୁ ବର୍ଷା ନହେଲେ ଚାଷୀ କ'ଣ କରିବ? ସବୁ ବର୍ଷା ଉପରେ ନିର୍ଭର କରୁଛି ନା। ଆଉ ଏଇ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ଦେଖନ୍ତୁ ବର୍ତ୍ତମାନ ଖରା। ବର୍ଷା ସାଙ୍ଗର ପୁଣି ଖରା ହେଉଛି, ପୁଣି ସେପାଖ ଆକାଶଟା ପୁରା କଳା କରିଦେଇ ସାରିଲାଣି। ଆଉ ଏପାଖ ଆକାଶ ଟିକେ ଫାଙ୍କା ଅଛି। ପୋଟଳ କାଲି ଗୋଟେ ଯାଇଥିଲି ଗୋଟେ ସେଠି ଦେଶୀଟା 20 ଟଙ୍କା ଅଧିକା। ଆଉ ଏଟା ହେଉଛି ଆମର ଏଇଠୁ ନେଇଯାଉନ ପରିବା।
ବାଇଗଣ କେତେ ଟଙ୍କା ଗଲା ମଉସା? 60 ଟଙ୍କା।
60 ଟଙ୍କା ଶୁଣିଲା ବେଳକୁ ଅବସ୍ଥା ଖରାପ ହେଇଛି ଆମର।
60 ଟଙ୍କା ବେଶୀ ହେଇଛି, ବେଶୀ ହେଇଛି ନା? ଚାଷୀ ପାଇଁ କମ ହେଇଛି, କିନ୍ତୁ ଖାଉଟି ପାଇଁ ଏକରେ ହାର୍ଡ ହେଇଯାଇଛି। ଖାଉଟି ପାଇଁ ଏକରେ ହାର୍ଡ ହେଇଯାଇଛି।
ମଉସା ବହୁତ ବଢ଼ିଆ ଲୋକ, ଇଏ ପରିବା ପତ୍ର ଆଣନ୍ତି ଆଉ ତାଙ୍କର ଘରୁ ଗଲାବେଳକୁ ଘଣ୍ଟାଟେ ଭିତରେ ସବୁ ପରିବା ସରିଯାଇଥାଏ।
ଆଉ ଗାଁକୁ ଯାଇଥିଲ? ହଉ।
ଯଶସ୍ୱୀ ବାବୁ, ହଁ, ବୁଟି ତ ବୁଟି ତ। ପ୍ରାର୍ଥନା କେତେବେଳେ ହବ ବେ? ଇଏ ନିଶ୍ଚିତ ହେବେ ଲୋ ଆଲୋ। ଇଏ ବାଡ଼ିରେ ହଉଛି ନା କୋଉଠି ଆଣୁଛନ୍ତି? ବାଡ଼ିରେ, ନିଜ ବାଡ଼ିରେ ସବୁ। ସମସ୍ତଙ୍କ ଠାରୁ ତୁମ ରେଟ୍ଟା ଟିକେ କମ୍ ରୁହେ।
ଯାହା ଚାଲିଛି ଆଉ କଣ କରିବା।
ଆଜ୍ଞା, ହଉ, ବିକନ୍ତି, ସରିଯିବ ଯାଇକି ମଙ୍ଗଳା ସାହି, ମଙ୍ଗଳା ସାହି ବୁଲି ଆଇଲେଣି।
ତମ ଆଡ଼ି ମାପ।
ଆମ ଆଡ଼େ ହବନି ବା, ଆମ ଆଡ଼େ ହେଇପାରିବନି। ଗୋଟେ ଚାଷୀ ଫର୍ମ ନେବା ପାଇଁ ଆସିଥିଲି। ଏ ଦେଖନ୍ତୁ କେତେ ଜୋର ବର୍ଷା ହେଲା, କିଛି ନଥିଲା, ଏ ଆକାଶ ପୁରା କ୍ଲିୟର ଅଛି। ଆଉ ମଝିରେ ମଝିରେ ବାଦଲ ପୁରା ଘେରିକି ରହିଛନ୍ତି ଆକାଶକୁ। ଏଇଟା ହେଉଛି ଆମ ଦରଡ଼ାର କାଳୀ ମଣ୍ଡପ, ଏଇଠି କାଳୀ ଠାକୁର ହୁଅନ୍ତି। ଆଉ ସେଇଟା ହେଉଛି ମେଡ଼ିକାଲ, ଏଇଟା ହେଉଛି NH 16, ଆଉ ଏଇଟା ହେଉଛି ପଞ୍ଚାୟତ ଅଫିସ। ସ୍କୁଲ ରହିଲା ଆମର ଭିତରେ ଅଛି ସ୍କୁଲରେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ଲାଇଟ୍ ଗ୍ରୀନ୍। ଏଇଠି କାଳୀ ପୂଜା 10-15 ଦିନ ପରେ ଯାତ୍ରା ହୁଏ, ଆଉ ସେଇ ସମୟଟା ବହୁତ ଭଲ ଲାଗେ। ନିଜ ଗାଁରେ ଯାତ୍ରା ହୁଏ, ସବୁ ଆସୁ ଆମେ, ବହୁତ ବଢ଼ିଆ ଲାଗେ। ମୋ ଗାଡ଼ି ସେଇଠି ରହିଛି, ଚାବି କାଠିଟା ଭୁଲି ଯାଇଥିଲି ବୋଲି ଟିକେ ଅଫିସରେ, ଆଉ ମୁଁ ଯାଇପାରିଲିନି। ବର୍ଷା ଟିକେ କମି ଆସିଲାଣି, ତଥାପି ବର୍ଷା ହେଉଛି। କାରଣ ମୋ କାଗଜଟା ନଥାନ୍ତା ମୋ ହାତରେ, ଡକୁମେଣ୍ଟଟା, ମୁଁ ପଳାନ୍ତି। କେତେ ଜୋର ଖରା ହେଉଛି ସେପାଖରେ, ଏପଟରେ ବି ଖରା ହେଇ ଆସିଲାଣି ଟିକେ ଟିକେ। ଆଉ ଯିବା, ବାହାରିବା, ବର୍ଷା ଟିକେ କମି ଆସିଲା, ଘରକୁ ଯିବା। ସକାଳୁ ଖିଆ ପିଆ ନାହିଁ। ମୁଁ ଟିକେ ଆସିଥିଲି ଟିକେ ପଞ୍ଚାୟତ ଅଫିସ, କାମ ସରିଗଲା, ଗୋଟେ ଡକୁମେଣ୍ଟ ନେବାର ଥିଲା। ଜଣେ ପୁରାତନ ଛାତ୍ର ଦେଖାଗଲା, ବଢ଼ିଆ ପିଲାଟା, ହାଇ କରିଦିଅ। କ'ଣ ବର୍ତ୍ତମାନ ସ୍କୁଲ ଲାଇଫ୍ ଭଲ ଲାଗୁଥିଲା ନା କଲେଜ ଲାଇଫ୍ ଭଲ ଲାଗୁଛି?
School life is best.
ଏଇ ଆମର ପୋଷ୍ଟ ଅଫିସ, ରଞ୍ଜୁ ଭାଇ ଆସିକି ପହଞ୍ଚିଗଲେ। ଯେଉଁ ଓଝା ସାରଙ୍କ କ୍ଲିନିକ୍, ସେ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି। ରେଗୁଲାର ମୁଁ ମେଡ଼ିସିନ ନିଏ, 3 ମାସରେ ଥରେ, 2 ମାସରେ ଥରେ। ବାତା ବି ହେଇଛି, ବଢ଼ିଆ ବଢ଼ିଆ ବାତା ବି ହେଇଛି। ଆମ ବାଡ଼ିରେ ହେଇଛି, ଆମେ ରଖନ୍ତୁ, ସବୁ ଖାଇଦିଅନ୍ତନି। ନାଳରେ ବହୁତ ମାଛ ରୁହନ୍ତି, କିନ୍ତୁ ପୁରା ଦୂଷିତ ଜଳ। ଏଠୁ ମାଛ ଧରିକି ଖାଇବନି, ମୋ ରିକ୍ୱେଷ୍ଟ। ମାର୍କେଟରେ ବୁଲୁ ବୁଲୁ ଭୋକ ଲାଗିଲା ଯେମିତି, ଆଉ ସେଇଠୁ ଟିକେ ଆସିଛି ଆମର ମୋ ଫେଭରାଇଟ୍ ଜାଗା ଯେଉଁଟା ମହାଦେବ ସୁଇଟ୍ସ ରେଷ୍ଟୁରାଣ୍ଟ। ମୋତେ ସେଇଠି ଖାଇବା ପାଇଁ ବହୁତ ଭଲ ଲାଗେ। ବୁଝେଇ କହୁଛୁ, ବିରି ବରା ନା ଡାଲି ବରା? ଆଜ୍ଞା।
ମାନେ ଫାଷ୍ଟ ସିଏ ତାଙ୍କର ଭୁଲଟା ହେଇଯିବ ନା, ସେ ଗୋଟେ ଦେଇ ଦେଇଥିବେ।
ଗୋଟେ ଦେଇ ଦେଇଥିବେ, ତାପରେ ଯଦି ଆମେ ଖାଇ ଦେଇଥିବା।
ଭୁଲ ପାଠ ପଶିଯାଇଛି।
ସଇଲା।
ଡାଲି ବରା କରି ବିରି ବରା ପଶିଯାଇଛି।
ଡାଲି ବରା, ବିରି ବରା।
ପୁରୀ ଖାଉଛ, ପୁରୀ ସାଙ୍ଗରେ ଡାଲି ବରା ଗୋଟେ ଭାଙ୍ଗି ଖାଅ।
ଦଉନ, ଆଣୁନ।
ଏକୁ ବୁଡ଼େଇ ଥିବ ତା ସାଙ୍ଗେ।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ।
ଟେଷ୍ଟ ଭଲ, ରାଗ କମ୍ ଆଉ ପରିଷ୍କାର ଖାଇବା।
ବାଁ ହାତରେ ଖାଇଲେ ହବ।
କ୍ୟାମେରାଟା ଫ୍ରଣ୍ଟ କ୍ୟାମେରା, ସେପାଇଁ ବାହାନ ଦେଖାଯାଉଛି। ଆଉ ଏ ଟୋପି କାହିଁ ଲଗେଇଛୁ ତୁ? ଚନ୍ଦା ନା ମାନେ ତୋର କମି ଯାଉଛି? ନଣ୍ଡା କାହିଁ ନଣ୍ଡା ହେଇଥିଲୁ?
ଖୁସି।
ମୁଁ ଫାଷ୍ଟ ପୁରୀ ହିଁ ମଗାଏ, ମୋତେ ପୁରୀ ଭଲ ଲାଗେ। ରସଗୋଲା।
ମିଠା ରସଟା।
ମେଡିସିନ ବା ମୁମ୍ବାଇ ପଠା ହବ। ଜଷ୍ଟ ଖାଇକି ଆମେ ଏଠୁ ବାହାରିଲୁ। ଆମେ ଏବେ ଯିବା, ଯାଇକି ଘରକୁ ଯିବା। ଘରେ କ'ଣ ସକାଳୁ ମୁଁ ଆସିଲିଣି, ମେଡ଼ିସିନ ନେବାର ଥିଲା, ସୋସାଇଟି ଅଫିସ୍ ଯାଇଥିଲି। ସକାଳୁ ଆସିଲିଣି। ଏ ଛୁଆଟି ମୋ ସହିତ ଅଛି ସେତିକିବେଳୁ। ଇଏ ଆମ ଘରକୁ ଯାଇଥିଲା, ମୋତେ ଖୋଜି ଖୋଜିକି ଏଇଠି ମୋ ଘରେ କହିଲେ କି ସେ ଛକକୁ ଯାଇଛି। ତୁ ମୋତେ କେଉଁଠି ଛକରେ ପାଇଲୁ? ବାସ୍, ଯିବା ଘରକୁ ଏବେ। ଆଉ ଶ୍ରାବଣ ଚାଲିଛି, ଦେଖନ୍ତୁ କାଉଡ଼ିଆ ମାନଙ୍କର ଭିଡ଼ ରାସ୍ତାରେ। ଏମିତି ମେଘ ପ୍ରବଳ ଉଠିଲାଣି, ଏମାନେ ରୋଡ଼ରେ କ'ଣ ଖାଇ ପିଇ ଦେଇ ଯିବେ ଆଉ ନା କ'ଣ?
ସେମାନେ ଏଠି ରହିଛନ୍ତି।
ରହିଛନ୍ତି ମାନେ କ'ଣ, କିଛି ସମୟ ପାଇଁ ଅପେକ୍ଷା କରିଛନ୍ତି। ଖିଆ ପିଆ ସାରିକି ଟିକେ ରେଷ୍ଟ ନେଇକି ଡ୍ରେସ୍ ପତ୍ର ଶୁଖେଇକି ସେମାନେ ତାଙ୍କ ବାଟରେ ଚାଲିବେ ଆଉ।
ଆଉ ସେ ଓକେ।
ଛୁଆ 2 କିଲୋମିଟର କଲେଜ ବାଟ ହବ, ଚାଲି ଚାଲି ଯାଉଛନ୍ତି। ବସ୍ ମଧ୍ୟ ମିଳୁନାହିଁ, ଚାଲି ଯାଉଛନ୍ତି। ଯେତେବେଳେ ଆପଣ କଲେଜ ଆସୁଛନ୍ତି ଟିକେ ଧ୍ୟାନ ଦିଅନ୍ତୁ। ବାପା ମା ପାଠ ପଢ଼ିତେ ଛାଡ଼ୁଛନ୍ତି ଆଉ ଛୁଆମାନେ ସବୁ ବାଟରେ ବୁଲୁଛନ୍ତି। ନା, ଜୟ ଜଗନ୍ନାଥ। ତୁ ଜଟରେ ଯେତେବେଳେ ମାନେ ଓହ୍ଲେଇବୁ, ସେ ତୋତେ ଅଟୋମେଟିକ୍ ଓହ୍ଲାଇଦେବେ।
ନା, କଣ୍ଡକ୍ଟର ଓହ୍ଲେଇ ଦବ, କଣ୍ଡକ୍ଟର ଓହ୍ଲେଇ ଦବ।
ବାରିପର ଉଠିଲା ବେଳେ କହିବୁ ମୁଁ ଜଟରେ ଉଠେଇବି। ଏ ଛୁଆ ନୂଆ କଲେଜ ଯିବ, ଡରୁଛି। ଆଉ ତାର ଡ୍ରେସ୍ ଦିଆହେଇଛି ଟେଲର ସିଲେଇ ପାଇଁ, ସେ ଡ୍ରେସ୍ ଆସିବ। ତାକୁ ଆମେ ବାଧ୍ୟ କରୁଛୁ ଏକୁଟିଆ ଯାଇକି ଆଣ। ତଥାପି ସେ ଏକୁଟିଆ ଯେହେତୁ ଯାଇପାରିବନି, ଆମେ ସବୁ କହୁଛୁ ତୋ ସାଙ୍ଗରେ ଯିବୁ। ଏବେ କ'ଣ କହ?
ହସ୍ ତ ମନ ତ ନାଇଁ ଗୋଟେ।
ଯେତେ ବୁଝେଇଲାଣି ଇଏ ତଥାପି ବୁଝୁନି। ଗୁପଚୁପ ପଇସା ମୁଁ ଦେବି, ବ୍ୟସ୍ତ ହବନି। ଟିକେ ଟିକେ ହସିଲାଣି, ଉପରକୁ ଚାହିଁଲାଣି। ତମରି ସାଙ୍ଗରେ ଯିବ। କୋଉଦିନ ତମେ ସବୁ ଯିବ? ଫାଇନାଲ କୋଉଦିନ ସୋନାଲି, କୋଉଦିନ ଫାଇନାଲ ହେଲା?
ଶୁକ୍ରବାର ଯିବୁ ନା? ସାର୍, ଆପଣ ତ ନେଇକି ଯିବେନି।
ମୁଁ ନେଇକି ଯିବିନି।
ତ ସେ କେମିତି ଯାଉ ଯାଉ?
ହଁ, ସେ ମୁଁ ତାକୁ କାଲି ସେ କଥା କହିଲି, ମୁଁ ତୁ ସାହସ ହବାକୁ ପଡ଼ିବ, ତୋତେ ଯିବାକୁ ପଡ଼ିବ ଏକୁଟିଆ।
କହୁଛି ମୁଁ କଲେଜ ଯିବିନି।
ଲୋକ ବାଇକ୍ ଚଲାଉଥିବ, ମୁଁ ବସିକି ଗଲେ ଯାଇକି ଯିବି।
କହିବୁ, ସିଏ ନିଜେ ଯିବ, ଯାଇକି ତାର ରସିଦ ଦବ, ଡ୍ରେସ୍ ଆଣିବ। ଦେଖିବା କ'ଣ ହଉଛି ତାପରେ।
ସାର୍ ତ କହୁଛନ୍ତି ତୋତେ ନେଇକି ଯିବେ।
ନା, ସିଏ ତ ମତେ ଆଉ କହିବନି, ମୁଁ ମନା କରିଦେଲି, ମତେ ଆଉ କହିବନି ଯିବା କଥା। ତୋର ସାହସ ହଉନି, ତୁ ଗୋଟେ ଛୁଆ, ତୋର ସାହସ ବଢଉନୁ। ଆମେ ତିନି ଜଣ ମିଶିକି ଯିବା ହେଲା, ତୋର ମୋର ସୁନାଲ ଶର୍ମିଷ୍ଠା, ଚାରି ଜଣ ଆମେ ଯିବା ବାରିକପୁର। ତ ଡ୍ରେସ୍ ଆସିବ।
ନା ନା।
କିନ୍ତୁ ତାପରେ ଶୁଣୁ ମୋ କଥା, ତାକୁ ବାଟରେ ପୁରା ତାପରେ ତୁ ଏକୁଟିଆ ଯିବୁ ନା?
ମୁଁ ଉପରୁ କରୁନୁ।
ମୁଁ ଉପରୁ କରୁନୁ।
ଝାଳ ଆସିଲାଣି।
ମୋ କଥା ଶୁଣୁ, ତାପରେ ତୁ ଏକୁଟିଆ ଯିବୁ ନା? ଆମେ ସବୁ ସାଙ୍ଗରେ ଯିବୁ ତୋ ସାଙ୍ଗେ, ତାପରେ ତୁ ଏକୁଟିଆ ଯିବୁ ନା?
ଭିତରୁ ମାନେ କାନ୍ଦଟା ଆସିଲାଣି।
ଦର୍ଶନ କରିକି ଆସିଲେ ଭଗବାନ କ'ଣ କହିଲେ କ'ଣ ଏଇ ଯୋଉ ମାସ ଚାଲିଛି ବର୍ତ୍ତମାନ?
କଣ ଆମେ ଆଉ ଏଇ ପରମବ୍ରହ୍ମକୁ ଆଉ କହିବା? ସେ ସୁବୁଦ୍ଧି ସେଇ ପରମବ୍ରହ୍ମ ଯାହା ଟିକେ ସୁବୁଦ୍ଧି ଦେବେ, ଆଉ କଣ କରିବା? ସେଇଆଙ୍କୁ ସମଣା କରିକି ଚାଲିଛୁ, ଆଉ କଣ କରିବା ବାବା? ଆଉ ସେଇ ଶକ୍ତି ତ ଆମର ନାହିଁ।
ନାମ ସଂକୀର୍ତ୍ତନ ଚାଲିଛି?
ହଁ, ଟିକେ ସଂକୀର୍ତ୍ତନ ଚାଲିଛି।
ଚାଲିଛି। ଆଉ କ'ଣ କୁହନ୍ତି ଠାକୁରଙ୍କୁ ଯାଇ, ଜଗନ୍ନାଥଙ୍କୁ କ'ଣ ଡେଲି ପ୍ରତ୍ୟେକ ଦିନ ଦର୍ଶନ କରୁ?
ମୁଁ କଣ କହିବି? ମୁଁ ସେତିକି ଟିକେ ଆଉ ସେ ତାଙ୍କୁ କ୍ଷମା ଆଚରିବା, ଆଉ କଣ କରିବା? ଲୋକେ ହେଟ ନଜର କରିକି ଚାଲି ଲାଗୁଛନ୍ତି, ସେ ପଦଟାକୁ ସେ ପରମବ୍ରହ୍ମର କିଏ ଧରୁଛି?
ଲୋକ ଠାକୁରଙ୍କୁ ଭୁଲିଗଲେଣି।
ହଁ, ସେ ଭୁଲିଗଲେ ଜାଣିବି।
ଆପଣଙ୍କ ସମୟରେ ଯୋଉ ଛୁଆ, ଯେତେବେଳେ ଛୁଆ ବେଳେ ଥିଲେ,
ବହୁ କଷ୍ଟ, ବହୁ କଥାଟା, କିନ୍ତୁ ନାମ ଜପକୁ ଛାଡନ୍ତିନି।
ଛାଡ଼ନ୍ତିନି, ଭକ୍ତି ଭାବନା ଛଡ଼ା ହୁଏନି।
ନା।
କିନ୍ତୁ ଏବେ ଆଉ କଳିଯୁଗ ସେଟା ନାହିଁ।
ଆଉ କଳି ଯୁଗର ସେଟା ତ ନାହିଁ, ଆଉ କଣ କରିବା?
ଆଉ ମାଳିକାରେ କ'ଣ ଲେଖା ହେଇଛି, ଏଇ ସମୟ ପାଖେଇ ଆସୁଛି ସବୁ ଇଏ।
ଏ ସମୟ ତ ଯାହା ଚାଲିଛି, ଆଉ କଣ କରିବା?
ହଉ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ମାସ ଅଧିବର୍ଷକୁ ମଳ ମାସ ବୋଲି ବିବେଚନା କରାହେଇଛି ଆଉ।
ଶିବଙ୍କ ପାଣି ଢଳା ହେବା ଉଚିତ ନା ଉଚିତ ନୁହେଁ ବର୍ତ୍ତମାନ ସମୟରେ?
ଶିବ ବା ନିଜ ଭଗବାନ ବା ନେଇଗଲେ ଏଇ ମାସଟାକୁ। ଏଇ ମାସଟାକୁ ସମସ୍ତେ ନାପସନ୍ଦ କରିବାରୁ ଭଗବାନ କହିଲେ, ଠିକ ଅଛି, ମୁଁ ତୋତେ ଗ୍ରହଣ କରିନେଉଛି। ତେଣୁ ଏ ମାସଟାକୁ ପୁରୁଷୋତ୍ତମ ବିବେଚନା କରାଯାଏ।
ମାସ ଭାବେ ବିବେଚନା କରାଯିବ। ଆଉ ଯୋଉ ଆମର ଆଇଁଷ କଥା କ'ଣ, ଆଇଁଷ ଲୋକ କହୁଛନ୍ତି ଖାଇବେ କି ନାହିଁ?
ଆଇଁଷ, ମଣିଷ ହଉଛି ଶାକାହାରୀ।
ଶାକାହାରୀ।
ମଣିଷ ପାଇଁ କୋଉଠି କୋଉ ଶାସ୍ତ୍ର କତୁରୁ ନେଇକି ସାଇନ୍ସ ବି ଦେଖ ତମେ, ଏ ମଣିଷ ପାଇଁ କୋଉଠି ନାହିଁ ଆମିଷ ଭକ୍ଷଣ କରିବା।
ହୁଁ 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 ଭକ୍ଷଣ ନାହିଁ।
ଆଉ ମଣିଷ ହଉଛି ସେ ଗୋଟେ ଶାକାହାରୀ ପ୍ରାଣୀ।
ଶାକାହାରୀ ପ୍ରାଣୀ।
ତା ମାନେ ନୁହେଁ ଯେ ପଶୁ। ପଶୁ ହଉଛନ୍ତି ତୃଣଭୋଜି, ମଣିଷ ହଉଛନ୍ତି ଶାକାହାରୀ। ଭଗବାନ ସମସ୍ତଙ୍କୁ ସବୁ ସ୍ତରରେ
ତାଙ୍କର
ସିଷ୍ଟମେଟିକାଲି ସେ ତିଆରି କରୁଛନ୍ତି, ଆମେ ତା ଉର୍ଦ୍ଧ୍ୱରେ ନୁହଁ।
ଉର୍ଦ୍ଧ୍ୱରେ ନୁହେଁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ସାହିର ଲାଷ୍ଟରେ।
ଆଉ ଏପଟର ବର୍ଷା।
ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଆମେ ସମସ୍ତେ ଏଠି ଠିଆ ହେଇଛୁ, ସନ୍ଧ୍ୟାକାଳୀର ଦୃଶ୍ୟ। ଆଉ ଏ ପିଲାଟାର ଆଜି ବର୍ଥଡେ ଅଛି, ସମସ୍ତେ କମେଣ୍ଟରେ ଟିକେ ହାପି ବର୍ଥଡେ ବୋଲି କହିଦେବେ। ଏହାର ଅଛି ବର୍ଥଡେ, ଆଉ ତା ନାଁ ହେଉଛି ଧନ। କହିଦେବେ ହାପି ବର୍ଥଡେ କମେଣ୍ଟରେ। ଇଏ ହେଉଛି କାହ୍ନା।
ମୋ ପଛ।
ଇଏ ହେଉଛି ତାଙ୍କ ଛୁଆଙ୍କ ଭିତରେ ସର୍ଦ୍ଦାର। ତ ଇଏ ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ। ସମସ୍ତେ ଟିକେ ଫଟୋରେ ପଳେଇ ଆସ ଲାଇନ୍ ହେଇ। ଖାଉଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଖାଇସାରିଲା ପରେ ଘରକୁ ଫେରିଲେ ଆପଣ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।